ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଏବଂ ଭିଡିଓ ଭାଇରାଲ କରିଛନ୍ତି ପଶ୍ଚିମବଙ୍ଗର ଆକାଶ ଚୌଧୁରୀ। ଗର୍ଭଗୃହର ଫଟୋ ସହିତ ଦର୍ଶନ ପାଇଁ ଯାଉଥିବା ବେଳର ଭିଡିଓକୁ ନିଜ ଫେସବୁକ୍ ପେଜରେ ଅପଲୋଡ କରିଛନ୍ତି। ତେବେ ଶ୍ରୀମନ୍ଦିରର ଅନେକ ଫଟୋ ପୂର୍ବରୁ ଭାଇରାଲ ହୋଇଥିବା ବେଳେ ଏଭଳି ଗର୍ଭଗୃହର ଭିଡିଓ, ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦୃଶ୍ୟ ପ୍ରଥମ ଘଟଣା। ସେପଟେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି ବୋଲି କହିଛନ୍ତି ଉନ୍ନୟନ ପ୍ରଶାସକ। ତେବେ ଏଠି ପ୍ରଶ୍ନ ଉଠୁଛି, କଡ଼ା ସୁରକ୍ଷା ଭିତରେ କିଭଳି ଗଲା ମୋବାଇଲ? ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀ କିଭଳି ଜାଣିପାରିଲେନି? ଫଟୋ ଭିଡିଓ ଆମର ହସ୍ତଗତ ହୋଇଛି, କିନ୍ତୁ ନୈତିକତା ଦୃଷ୍ଟିରୁ ଏହା ପ୍ରସାରଣ କରିବାକୁ ଉଚିତ ମନେ କରୁନାହୁଁ। ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଏବଂ ଭିଡିଓ ଭାଇରାଲ ହୋଇଛି। ଗର୍ଭଗୃହର ଫଟୋ ସହିତ ଦର୍ଶନ ପାଇଁ ଯାଉଥିବା ବେଳର ଭିଡିଓକୁ ମଧ୍ୟ ନିଜ ଫେସବୁକ୍ ଅପଲୋଡ କରିଛନ୍ତି ଫେସବୁକ୍ ପେଜରେ। ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ପୂର୍ବରୁ ମଧ୍ୟ ଅନେକ ଭିଡିଓ ଭାଇରାଲ ହୋଇଛି, କିନ୍ତୁ ଗର୍ଭଗୃହର ଏଭଳି ଯେଉଁ ଫଟୋ, ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦୃଶ୍ୟ ହୁଏତ ଭାଇରାଲ ହେବା ପ୍ରଥମ ଘଟଣା। ପୋଲିସର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଏବଂ ପୁରା ଘଟଣାକ୍ରମ ବାବଦରେ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯୋଉ ଆକାଶ ଚୌଧୁରୀ ଯୋଉ ସେ ହଉଛନ୍ତି ଯୋଉ ନିମାକ ଗୀତା ଶିକ୍ଷା କେନ୍ଦ୍ର ସିତେଲ ବୋଲି ଲେଖିଛନ୍ତି ତାଙ୍କ ଫେସବୁକ୍ ପେଜରେ ଏବଂ ସେ ଭଗବତ ଗୀତାର ମଧ୍ୟ ଲାଇନ ଲେଖିଛନ୍ତି କି ଯାହା ହଉଛି ଭଲ ହବ ଏମିତି ବୋଲି କିଛି ଲେଖିଛନ୍ତି ଏବଂ ବଙ୍ଗାଳୀ ଭାଷାରେ ମଧ୍ୟ ତାକୁ ଉଲ୍ଲେଖ କରିଛନ୍ତି। ଏବଂ ସେ ଶ୍ରୀମନ୍ଦିର ଭିତରର ଫଟୋ ସହିତ ଭିଡିଓ ମଧ୍ୟ ଭାଇରାଲ କରିଛନ୍ତି, ଯୋଉଥିରେ କି ସେ ବାହାର କାଠରୁ ଭିତରକୁ, ଭିତର କାଠ ପର୍ଯ୍ୟନ୍ତ ଯୋଉ ଯାଉଥିଲେ ଏବଂ ମହାପ୍ରଭୁ ରତ୍ନ ସିଂହାସନ ଦର୍ଶନ କରୁଥିଲେ ଯୋଉ ଭକ୍ତମାନେ, ସେଇର ଭିଡିଓ ସେ ସମ୍ପୂର୍ଣ୍ଣ ଭାଇରାଲ କରିଛନ୍ତି। ଏବଂ କିଭଳି ଭାବରେ ସେ ସେଠି ଭିଡିଓ ଉତ୍ତୋଳନ କଲେ, ଏତେ ସଂଖ୍ୟକ ପୋଲିସ କର୍ମଚାରୀ ମଧ୍ୟ ସେଠି ରହିଛନ୍ତି, ଜେଟିବି ରହିଛନ୍ତି, କେହି କେମିତି ଏହାକୁ ଦେଖିପାରିଲେ ନାହିଁ। ଏବଂ ସେପଟେ ସବୁଠୁ ବଡ କଥା ହେଲା, ଶ୍ରୀମନ୍ଦିର ଅନେକ ଫଟୋ ଭାଇରାଲ ହେଇଛି, ବାହାର ବେଢା ହଉ ବା ବିଭିନ୍ନ ଅଞ୍ଚଳର ଫଟୋ ହଉ, ସେଲଫି ଫଟୋ ହଉ, କିନ୍ତୁ ପ୍ରଥମ ଥର କରି ରତ୍ନ ସିଂହାସନ ଫଟୋ ଭାଇରାଲ ହୋଇଛି, ଯାହାକୁ ନେଇ ଗୋଟେ ସବୁଠୁ ଚିନ୍ତା ପ୍ରକଟ କରିଛନ୍ତି ସେବାୟତ ମାନେ। ଏବଂ ବିଶେଷ ଭାବରେ ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥିଲେ ମଧ୍ୟ କିଭଳି ଭାବେ ମୋବାଇଲ ଗଲା? କାରଣ ଦେଖନ୍ତୁ, ଶ୍ରୀମନ୍ଦିରକୁ ଯିବାକୁ ହେଲେ ପ୍ରଶାସନ ପକ୍ଷରୁ ଦୁଇଟି ବ୍ୟବସ୍ଥା ହେଇଛି, ଗୋଟିଏ ସିଂହଦ୍ୱାର ଆଉ ଗୋଟେ ହେଇଛି ପଶ୍ଚିମ ଦ୍ୱାର ଏବଂ ଅନ୍ୟ ଦୁଇଟି ଦ୍ୱାର ପଟେ ପ୍ରସ୍ଥାନ ବ୍ୟବସ୍ଥା ଅଛି। କିନ୍ତୁ କଡା ସୁରକ୍ଷା ବ୍ୟବସ୍ଥା ଭିତରେ କିଭଳି ଭାବେ ସେ ମୋବାଇଲ ନେଲେ ଏବଂ ପୋଲିସ କିଭଳି ଭାବେ ଯାଞ୍ଚ କରି, ତାହା ସବୁଠୁ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଏହି ଘଟଣାକୁ ଗୁରୁତ୍ୱ ସହ ନେଇଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ଘଟଣାକୁ ନେଇକି ମଧ୍ୟ ସିଂହଦ୍ୱାର ଥାନାରେ ମଧ୍ୟ ଏତଲା ହେଇପାରେ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଏଯାବତ ଦେଖିବାକୁ ରହିବ ଯେ କେତେବେଳେ ଏତଲା କରୁଛନ୍ତି, କଣ କରୁଛନ୍ତି ଏବଂ ଏହାପରେ ପୋଲିସର କାର୍ଯ୍ୟାନୁଷ୍ଠାନ କଣ ରହିଛି। କାରଣ ଅନ୍ୟପଟେ କହିବା, ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ ମଧ୍ୟ ରହିଛି କି ଶ୍ରୀମନ୍ଦିର ଏକ ସେନ୍ସିଟିଭ ଜିନିଷ ଏବଂ ତାର କୌଣସି ଫଟୋ ଭିଡିଓ ଭାଇରାଲ କରିବା ଏକ ଦଣ୍ଡନୀୟ ଅପରାଧ। ତାହାକୁ ନେଇକି ମଧ୍ୟ ଅନେକ ବାର ମଧ୍ୟ ଅନେକ ବ୍ୟକ୍ତି ବିଶେଷ ମଧ୍ୟ ଏହାକୁ ନେଇ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି ଏବଂ କିଛି କ୍ଷେତ୍ରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ତେବେ ଦେଖାଯାଉ, ଆକାଶ ଚୌଧୁରୀଙ୍କର ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସେ ତାଙ୍କ ଫେସବୁକ୍ ପେଜରୁ ସେ ସବୁକୁ ୱିଡ୍ର କରିସାରିଛନ୍ତି।
ଅକ୍ଷୟ, ଯୋଉ ଫଟୋ ଏବଂ ଯୋଉ ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଏ କେତେ ଦିନ ପୂର୍ବର ଫଟୋ ଏବଂ ଭିଡିଓ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳୁଛି କି?
ଯାହା ଆମେ ନା, ଦେଖନ୍ତୁ, ସେ ତାର ଅପଲୋଡର ଟାଇମିଂ କିଛି ରଖିନାହାନ୍ତି। କେବଳ ଯୋଉ ଭିଡିଓଟି ଉତ୍ତୋଳନ ହେଇଛି ତାହା ହଉଛି ସନ୍ଧ୍ୟା ସମୟରେ, ଅର୍ଥାତ୍ 6ଟା 39 ସମୟରେ ତାଙ୍କର ଫେସବୁକ୍ ପେଜରେ ସେ ଦେଖାଉଛି 6ଟା 39 ସମୟରେ ସେ ମନ୍ଦିର ଭିତରର ଏଇ ଦୃଶ୍ୟକୁ ଭାଇରାଲ ଉତ୍ତୋଳନ କରିଥିଲେ ଏବଂ ତାକୁ ତା ପରଦିନ ଭାଇରାଲ କରିଛନ୍ତି। କିନ୍ତୁ ସିଏ ଯାହା ତାଙ୍କର ଆକାଶ ଚୌଧୁରୀଙ୍କ ଜଣାପଡୁଛି, ସିଏ ହଉଛନ୍ତି ଜଣେ ଇସ୍କନ ଭକ୍ତ ଏବଂ ପଶ୍ଚିମବଙ୍ଗ ତାଙ୍କ ଘର ଏବଂ ବିଶେଷ ଭାବରେ ସିଏ ଗୀତା ଭାଗବତ ଉପରେ ମଧ୍ୟ ଅନେକ କିଛି ପଙ୍କ୍ତି ମଧ୍ୟ ତା ଦେହରେ ଉଲ୍ଲେଖ କରିଛନ୍ତି ଏବଂ ସେ ଜଣେ ୟୁଟ୍ୟୁବର। ତେଣୁ ସେ କିଭଳି ଭାବରେ ମୋବାଇଲ ନେଇକି ଗଲେ ତାହା ସବୁଠୁ ବଡ ପ୍ରଶ୍ନ। କାରଣ ଦେଖନ୍ତୁ, ଯେଭଳି ଭାବରେ କହିବା କି ପ୍ରତିଟି ଭକ୍ତ ସେବାୟତ ମାନେ କିଛି ଧାଡ଼ିରେ ଗଲେ ମଧ୍ୟ କିଛି ସେବାୟତ ମାନେ ତାଙ୍କୁ ନେଇକି ମଧ୍ୟ ଦର୍ଶନ କରାଇଥାନ୍ତି ଏବଂ ସେଇ ସମୟରେ ଯଦି ତାଙ୍କୁ ସେବାୟତ ନେଇକି ଯାଇଥିବେ ତେବେ ସେ ଫଟୋ ଉତ୍ତୋଳନ କରିଥିବେ। କିନ୍ତୁ ଏହା ହଉଛି ତଦନ୍ତ ସାପେକ୍ଷ। ଆକାଶ ଚୌଧୁରୀଙ୍କୁ ଯୋଗାଯୋଗ କଲେ, ତାଙ୍କୁ ଜେରା କଲା ପରେ ସ୍ପଷ୍ଟ ହେଇପାରିବ ଯେ ସେ କୋଉ ଦିନ ଶ୍ରୀମନ୍ଦିରକୁ ଯାଇଥିଲେ ଏବଂ କିଭଳି ଭାବରେ ଏ ଫଟୋ ଉତ୍ତୋଳନ କରିଥିଲେ ବା ତାଙ୍କୁ ଏଥିରେ କିଏ ସହଯୋଗ କରିଥିଲେ, କୌଣସି ସେବାୟତ କି କୌଣସି ଅଧିକାରୀ। ତ ଏହା ସବୁଠୁ ବଡ ପ୍ରଶ୍ନ ସୃଷ୍ଟି ହେଇଛି। କାରଣ ଅନ୍ୟପଟେ ଯଦି କହିବା ତେବେ ଏ ପ୍ରଥମ ଥର କରି ଏଭଳି ଫଟୋ ଭାଇରାଲ ହେବା ଘଟଣା ନେଇକି ଜଗନ୍ନାଥ ପ୍ରେମୀ ହୁଅନ୍ତୁ ସମସ୍ତେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏବଂ ଦେଖନ୍ତୁ, ଶ୍ରୀମନ୍ଦିରକୁ ଫଟୋଗ୍ରାଫି ଉପରେ କଡା ରେଷ୍ଟ୍ରିକ୍ସନ ମଧ୍ୟ ରହିଛି। କାରଣ ଆମେ ମଧ୍ୟ ନୈତିକତା ଦୃଷ୍ଟିରୁ ଏଇ ଭିଡିଓକୁ ଆମେ ଦର୍ଶକ ମାନଙ୍କୁ ଦେଖେଇ ପାରୁନୁ, କାରଣ ଏହା ହଉଛି ଶ୍ରୀମନ୍ଦିର ପରମ୍ପରା ପ୍ରତି କୁଠାରଘାତ ହବ। କିନ୍ତୁ କିଭଳି ଭାବେ ଏତେ ବଡ ଘଟଣା ଘଟିଲା ତା ବଡ ଚର୍ଚ୍ଚାର ବିଷୟ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି। ସେପଟେ ଶ୍ରୀମନ୍ଦିର ଭିତରେ ଏଭଳି ମାଳମାଳ ମୋବାଇଲ ବୁଲିବା ତାହା ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆଉ ଏକ ବଡ ପଦକ୍ଷେପ। ତ ନିଶ୍ଚିତ ଭାବେ ଏହା ଉପରେ ପ୍ରଶାସନ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ତାହା ଉପରେ ଦେଖିବାକୁ ବାକି ରହିଲା।
ବିଲକୁଲ, ସୁରକ୍ଷା ଦାୟିତ୍ୱରେ ବହୁ ସୁରକ୍ଷାକର୍ମୀ ରହିଛନ୍ତି, କିଭଳି ଜାଣିପାରିଲେ ନାହିଁ ଇଏ ହେଉଛି ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ। ଏବଂ ଏତେ କଡ଼ା ସୁରକ୍ଷା ଭିତରେ ମୋବାଇଲ ଭିତରକୁ କିଭଳି ଗଲା ଇଏ ମଧ୍ୟ ତଦନ୍ତ ସାପେକ୍ଷ ବୋଲି ଅକ୍ଷୟ କୁହାଯାଇପାରେ। ଶ୍ରୀମନ୍ଦିର ପ୍ରଶାସନ କ'ଣ କହୁଛନ୍ତି ପ୍ରକୃତରେ ଏ ଘଟଣାକୁ କେତେ ଗୁରୁତର ସହିତ ନିଆଯାଇଛି ଏବଂ ତଦନ୍ତ ପ୍ରକ୍ରିୟା କିଭଳି ଚାଲିଛି?
କାରଣ ଦେଖନ୍ତୁ, ଯଦି କହିବା ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଯଦି କହିବା, ତେବେ ଗୋଟିଏ ପଟେ ମିଳିତ ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ପୂର୍ବରୁ ମୁଁ ସୂଚନା ଦେବାକୁ ଚାହେଁ, ଯେଭଳି ଭାବେ ଶ୍ରୀମନ୍ଦିର ରୋଷ ଘର ଯୋଉ ରୋଷ ଚୁଲା ଭଙ୍ଗା ହେଇଥିଲା, ସେବେଠାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପଦକ୍ଷେପ ଆରମ୍ଭ ହେଇଥିଲା, ଯୋଉଥିରେ କି ସୁରକ୍ଷା ବ୍ୟବସ୍ଥା ବି ବଢାଯାଇଥିଲା। ଅର୍ଥାତ୍ ଓଡିଶା ପୋଲିସ ସହିତ ଶ୍ରୀମନ୍ଦିରର ଜେଟିପି ମାନଙ୍କୁ ମଧ୍ୟ, ଯୋଉ ଜଗନ୍ନାଥ ଟେମ୍ପଲ ପୋଲିସକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଜଏଣ୍ଟଲି ତାଙ୍କୁ ସୁରକ୍ଷା ଦାୟିତ୍ୱ ରଖାଯାଇଥିଲା। କିନ୍ତୁ ସୁରକ୍ଷା ବ୍ୟବସ୍ଥା ବଢାଯାଇଥିଲା ମଧ୍ୟ ଯୋଉ ପୋଲିସ ଯୋଉ ସୁରକ୍ଷା ଯାଞ୍ଚ କରୁଛି, ଯେମିତି ଆପଣଙ୍କର ସିଂହଦ୍ୱାର ପାଖରେ ମେଟାଲ ଡିଟେକ୍ଟର ଅଛି ଏବଂ ପୋଲିସ ମଧ୍ୟ ନିଜେ ଫ୍ରିଜିଂ କରି ଯାଞ୍ଚ କରୁଛି ଏବଂ ପଶ୍ଚିମ ଦ୍ୱାର ପଟେ ଯୋଉ ପ୍ରବେଶ ସେଠି ବି ଯାଞ୍ଚ ହଉଛି। ତେଣୁ କୋଉ ପଟେ ଭକ୍ତଟି ଗଲା ଏବଂ କିଭଳି ଭାବେ ଗଲା, କାରଣ ସୁରକ୍ଷା ବ୍ୟବସ୍ଥା ଚାରି ଦ୍ୱାରରେ ରହିଛି ଏବଂ ଭିତରେ ମଧ୍ୟ ରହିଛି, ଭିତର ବେଢା ରହିଛି, ସିଂହଦ୍ୱାର ଭିତରେ ଏବଂ ଭିତର ବେଢାରେ ମଧ୍ୟ ରହିଛି ଏବଂ ଯୋଉଠି ଦର୍ଶନ ହଉଛି ସେଠି ମଧ୍ୟ ପ୍ରାୟ ପୋଲିସ ରହୁଛନ୍ତି, ଯେତିକି ରହୁଛନ୍ତି। ତେଣୁ ଏତେ ସବୁ ଭିତରେ ସେ କିଭଳି ମୋବାଇଲ ଉଠେଇଲେ, ଉତ୍ତୋଳନ କଲେ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି।
ବିଲକୁଲ, ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି କୁହାଯାଇପାରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।